ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଦୀପ୍ତିସ୍ କ୍ରିଏଟିଭ୍ ଟେଲର ଚ୍ୟାନେଲକୁ। ମୁଁ ପ୍ରଥମ ପାର୍ଟରେ ଆପଣଙ୍କୁ ପଟିଆଲା ପ୍ୟାଣ୍ଟର କଟିଂ ଦେଖାଇଥିଲି ଆଉ ଏଇ ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ଷ୍ଟିଚିଂ ଦେଖାଇବି। ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଫାଷ୍ଟ ପାର୍ଟରେ ଯେଉଁ ଅଣ୍ଟା ପଟି କାଟିଥିଲି, ସେସବୁକୁ ଆମେ ପ୍ରଥମେ ଷ୍ଟିଚ୍ କରିନେବା। କଟିଂ ପାଇଁ ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇନେବି। ଏହାର ପ୍ରଥମ ପାର୍ଟ କେମିତି ୟାକୁ କଟିଂ କରିବେ, ସେଇଟାକୁ ଦେଇନେବି। ଆପଣ ସେଠୁ ଚେକ୍ କରିପାରିବେ, ନହେଲେ ଚ୍ୟାନେଲକୁ ମଧ୍ୟ ଯାଇକି ରିସେଣ୍ଟ ଭିଡ଼ିଓକୁ ଭିଜିଟ୍ କରିପାରିବେ। ପ୍ରଥମେ ଆମେ ଏ ଦୁଇଟାକୁ ଷ୍ଟିଚ୍ କରିନେବା, ତାପରେ ଏ ଦୁଇଟାକୁ ଷ୍ଟିଚ୍ କରି ଆଧରେ ଆମେ ସେଇଟାକୁ ଜଏଣ୍ଟ କରିବା। ଚାଲନ୍ତୁ, ପ୍ରଥମେ ଏଇଟାକୁ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଷ୍ଟିଚ୍ ଦେଇ ନେଇଛି ଆଉ ଏଇ ସିଲେଇଟା ଆମେ ଗୋଟେ ସାଇଡ଼କୁ ରଖି ତା ଉପରେ ଗୋଟେ ଚାପ ସିଲେଇ ପକାଇବା, ଯାହାଦ୍ୱାରା ସିଲେଇଟି ଅତି ଶୀଘ୍ର ଫିଟି ନଥାଏ। ଗୋଟେ ଆମେ ଚାପ ସିଲେଇ ତା ଉପରେ ପକାଇ ନେବା। ଯେକୌଣସି ଷ୍ଟିଚ୍ କରିବା, ଆମେ ତା ଉପରେ ଗୋଟେ ଚାପ ସିଲେଇ ନିହାତି ପକାଇବା, ଯାହାଦ୍ୱାରା ଷ୍ଟିଚିଂଟା ବହୁତ ବଢ଼ିଆ ଭାବରେ ହୋଇଥାଏ, ବିଲକୁଲ ଖୋଲି ନଥାଏ। ଦେଖନ୍ତୁ, ଏକ୍ସଟ୍ରା ପାର୍ଟଟାକୁ ମଧ୍ୟ ମୁଁ କାଟି ଏଠି ବାହାର କରି ନେଉଛି। ଏବେ ଏଇ ପାର୍ଟରେ ରଖିଥିବା ଦୁଇଟି ପାର୍ଟକୁ ଆମେ ଜଏଣ୍ଟ କରିବା। ସେ ଦୁଇଟି ପାର୍ଟକୁ ଆମେ ପ୍ରଥମେ ଜଏଣ୍ଟ କରିନେବା, ତାପରେ ସେଇ ଦୁଇଟି ପାର୍ଟ ସହ ଏଇ ପାର୍ଟଟାକୁ ମଧ୍ୟ ଆମେ ଜଏଣ୍ଟ କରିନେବା। ଏଇଟାକୁ ମଧ୍ୟ ଆମେ ଗୋଟେ, ଆପଣ ଚାହିଁଲେ ଏଠି ମଧ୍ୟ ଦୁଇଟା ଷ୍ଟିଚିଂ ଦେଇପାରିବେ। ଷ୍ଟିଚିଂ କଲା ପରେ ଆମେ ଗୋଟେ ଚାପ ସିଲେଇ ଦେଇନେବା ଆଉ ଏଇଟା ସହିତ ଏଇଟାକୁ ମଧ୍ୟ ଜଏଣ୍ଟ କରିନେବା। ଦେଖନ୍ତୁ, ଯେଉଁ ସାଇଡ଼କୁ ଆମେ ସିଲେଇଟା ରଖିବା, ତାରି ଉପରେ ହିଁ ଆମେ ଷ୍ଟିଚିଂ ଦେବା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏମିତିକା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ ଆଉ ଅତି ସହଜରେ ଆପଣ ମେସିନ୍ ଶିଖିପାରିବେ ଆଉ ଷ୍ଟିଚିଂ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଦୁଇଟି ପାର୍ଟକୁ ମୁଁ ଜଏଣ୍ଟ କଲା ପରେ ରଖିଥିବା ପ୍ରଥମ ଷ୍ଟିଚିଂ ପାର୍ଟଟାକୁ ଏଥର ଆମେ ଜଏଣ୍ଟ କରିନେବା ଆଉ ଏକ୍ସଟ୍ରା ପାର୍ଟକୁ ଆମେ କାଟିନେବା। ସବୁ ଷ୍ଟିଚିଂ ପରେ ଆମେ ଚାପ ସିଲେଇ ଦେବା। ଏଇଟାକୁ ଆପଣ ନିହାତି ମନେ ରଖନ୍ତୁ, ଏହାଦ୍ୱାରା ସିଲେଇଟି ବିଲକୁଲ ଫିଟି ନଥାଏ ଆଉ ଏଇଟା ଟିକେ ଲଙ୍ଗ୍ ଲାଷ୍ଟିଂ ମଧ୍ୟ ହୋଇଯାଇଥାଏ। ଏମିତିକା ଚାପ ସିଲେଇ ଆପଣ ସବୁ ସିଲେଇ ପରେ ହିଁ ଦିଅନ୍ତୁ। ଏଇଟାକୁ ଏବେ ଦେଇନେବା। ଦେଖନ୍ତୁ, ଏଠି ମୁଁ ତିନୋଟି ପାର୍ଟ ପୁରା ଭଲ ଭାବରେ ଜଏଣ୍ଟ କରି ନେଇଛି ଆଉ ଏକ୍ସଟ୍ରା କପଡ଼ାକୁ ମୁଁ କାଟିକି ଏଠି ବାହାର କରିନେବି। ତାପରେ ଆମେ ଦେଖିନେବା। ଦେଖନ୍ତୁ, ଏଠି ତିନୋଟି ପାର୍ଟ ମୁଁ ଜଏଣ୍ଟ କରି ନେଇଛି। ଏବେ ଏଟାକୁ ଫୋଲ୍ଡ କରିନେବା ଆଉ ମେଜରମେଣ୍ଟ କରିନେବା, ଏଇଟା କେତେ ହେଉଛି। ସମାନ ଭାବରେ ଏଟାକୁ ମୁଁ ଏବେ ଫୋଲ୍ଡ କରିନେବି। ଆମକୁ ଟୋଟାଲି 22 ଇଞ୍ଚ ଲମ୍ବ ଦରକାର ବା ଡବଲ୍ ଫୋଲ୍ଡରେ 22 ଇଞ୍ଚ, ଟୋଟାଲି ଆମର ଲମ୍ବ 44 ଇଞ୍ଚ ଦରକାର। ଦେଖନ୍ତୁ, ଏଠି ପୁରା 22 ହେଉଛି। ଏବେ ଏଟାକୁ ମଝିରେ ମୁଁ କାଟିକି ଅଲଗା କରିନେବି। ଦେଖନ୍ତୁ, ଏଇଠୁ ଆମେ ଏବେ କାଟି ନେବା। ଦେଖନ୍ତୁ, ଏଇଟାକୁ ଆମେ ଦୁଇ ଦୁଇ ଭାଗ କରି କାଟି ସାରିଲା ପରେ ଆକୁ ପୁଣି ଫୋଲ୍ଡ କରିକି ଆମେ ମଝିରେ ଏମିତିକା ଟିକେ କଟ୍ ମାର୍କ ଦେଇନେବା। ଏଇଟା ଆଗକୁ ନିହାତି ଦରକାର, ମୁଁ ଆଗକୁ କହିବି ଏଥିରେ କ'ଣ ଦରକାର, କିନ୍ତୁ ଆପଣ ଏମିତିକା କଟ୍ ମାର୍କ ଦେଇଦିଅନ୍ତୁ। ଏବେ ଏଇସବୁକୁ ଆମେ ସାଇଡ଼୍ କରିନେବା। ଏଇଟା ପୁରା ଅଣ୍ଟାପଟି ରେଡ଼ି ହୋଇଗଲା। ଏବେ ସାଇଡ଼୍ କରିନେବା ଆଉ କାଟିକି ରଖିଥିବା ଦୁଇ ସାଇଡ଼୍ର ଗୋଡ଼ ଆମେ ଏବେ ଏଇଟାକୁ ଷ୍ଟିଚିଂ କରିବା। ଯଦି ଆପଣ ଚାହୁଁଛନ୍ତି ଏସବୁ ଷ୍ଟିଚିଂ ଆପଣ ଅତି ସହଜରେ ବୁଝିପାରନ୍ତୁ ବା ଜାଣିପାରନ୍ତୁ, ତାହେଲେ ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଫାଷ୍ଟ ପାର୍ଟର ଲିଙ୍କ୍ ଦେଇ ନେଇଛି, ସେଇଟାକୁ ଆପଣ ନିହାତି ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣ ଅତି ସହଜରେ ସବୁ ବୁଝିପାରିବେ। ଏବେ ଏଇ ଚାରୋଟି ପାର୍ଟକୁ ଆମେ ଚାରୋଟି ପାର୍ଟରେ ଜଏଣ୍ଟ କରିନେବା। ଦେଖନ୍ତୁ, ଏଇ ସବୁ ପାର୍ଟରେ ଆମେ ଜଏଣ୍ଟ କରିନେବା। ଏଇଟା ଫୋଲ୍ଡ ପଟ ରହିଲା, ଏଇଟା ଗୋଡ଼ର ତଳ ମହୁରୀଟା। ଏବେ ଫୋଲ୍ଡ ପଟକୁ ଛାଡ଼ିଦେବା ଆଉ ଯେଉଁ ଦୁଇଟି ଆମର ସିଟ୍ ପାଖକୁ ରହିବ, ସେଥିରେ ଆମେ ଏଇ ସର୍ଟ ସର୍ଟ କପଡ଼ା ଦୁଇଟା ଜଏଣ୍ଟ କରିନେବା, ଯାହାଦ୍ୱାରା ଟିକେ କୁଞ୍ଚି ମଧ୍ୟ ଏକ୍ସଟ୍ରା ବାହାରି ଯାଇଥାଏ, ବହୁତ ହି ବଢ଼ିଆ ପ୍ଲେଟ୍ ମଧ୍ୟ ଆସିଯାଇଥାଏ। ଏସବୁ ସିଲେଇକୁ ମଧ୍ୟ ଆମେ କରିସାରିଲା ପରେ ଆ ଉପରେ ମଧ୍ୟ ଗୋଟେ ଚାପ ସିଲେଇ ଦେବା। ଏଠି ଗୋଟେ ସିଙ୍ଗିଲ୍ ସିଲେଇ କିମ୍ବା ଡବଲ୍ ସିଲେଇ ଆପଣ କରିପାରନ୍ତି। ଆଉ ଆକୁ ଓଲଟେଇକି ଆ ଉପରେ ଆମେ ଚାପ ସିଲେଇ ନିହାତି ଦେବା।
ଏଇ ପ୍ରୋସେସ୍ରେ ମୁଁ ଚାରିଟା କଟିଂକୁ ଚାରୋଟି ପାର୍ଟରେ ଲଗେଇ ନେବି। ଦେଖନ୍ତୁ, ଏଇ ଚାରୋଟି ପିସ୍କୁ ମୁଁ ଏବେ ଲଗେଇ ନେଇଛି। ଏବେ ଦେଖିବା ଚାଲନ୍ତୁ ଷ୍ଟିଚିଂ କେମିତି କରିବା। ଏବେ ଗୋଡ଼ର ପଟି ଆଉ ଅଣ୍ଟାର ପଟି ମୁଁ ରଖିନେଇଛି ଆଉ ମଝିରେ ମୁଁ ପୁରା ସମାନ କରି କଟ୍ ମାର୍କ ଦେଇଛି। ପୁରା ପ୍ଲେଟ୍ ପକାଇ ପକାଇ ଆମେ ସେ ଅଣ୍ଟା ପଟିରେ ସେ କଟିଂ ସିଧାକୁ ହିଁ ରଖିବା। ଦେଖନ୍ତୁ, ଏଠି ଦୁଇ ସାଇଡ଼୍ରେ ମୁଁ କଟ୍ ମାର୍କ ଦେଇଛି। ଆମେ ଯେଉଁ ସାଇଡ଼୍ରେ ଏବେ ପଟିଆଲା ପ୍ୟାଣ୍ଟଟା ଷ୍ଟିଚିଂ କରିବା, ଦେଖନ୍ତୁ, ଏଟାକୁ ମୁଁ ସିଧା ପଟରେ ରଖିଲି ଆଉ ତା ଏବେ ଆମେ ଅଣ୍ଟା ପଟିଟାକୁ ଆମେ ସିଧା ରଖିବା ଆଉ ଏଇ ଯେଉଁ ଗୋଡ଼ର ପଟିଟାକୁ ଆମେ ଓଲଟେଇକି ରଖିବା, ମାନେ ଓଲଟା ପଟଟା ଆମେ ଉପରକୁ ରଖିବା, ସିଧା ପଟଟା ତଳକୁ ରଖିବା। ତା କଟ୍ ମାର୍କ ସହିତ ଅଣ୍ଟା ପଟିର କଟ୍ ମାର୍କକୁ ଜଏନ୍ କରିକି ଆମେ ଟୋଟାଲି ପ୍ଲେଟ୍ ଦେଇନେବା। ଯଦି ଆପଣ ଚାହୁଁଛନ୍ତି ପ୍ଲେଟ୍ ପୁରା ଠିକ୍ ମେଜରମେଣ୍ଟରେ ପକାନ୍ତୁ। ଆପଣ ଚାହିଁଲେ ଭିଡ଼ିଓ ମୋତେ କମେଣ୍ଟ କରିପାରନ୍ତି, ସେ କେମିତି ଆପଣ ପୁରା ସମାନ ଭାବରେ ପ୍ଲେଟ୍ ଦେବେ, ସେଇଥିରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇ ନେବି। ଆପଣ ଅତି ସହଜରେ ସେଇଟା ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏ ମଝିର ଏ କଟ୍ ମାର୍କ ଦୁଇଟାକୁ ଆମେ ସମାନ କରିକି ରଖିବାର ଅଛି ଆଉ ସବୁତକ କପଡ଼ାରେ ଆମେ ଅଣ୍ଟାପଟିର ପ୍ରଥମରୁ ହିଁ କୁଞ୍ଚ ଦେଇ ଦେଇକିନି ସେ ସବୁତକକୁ ଆମେ ଏଠି ଆଡ଼ଜଷ୍ଟ କରିନେବା। ଦେଖନ୍ତୁ, ପୁରା ସମାନ ଭାବରେ ଏଠି ଆମର ରହିଗଲା କଟ୍ ମାର୍କ। ଏବେ ଏଇ ଯେଉଁ ସାଲୱାର ପ୍ୟାଣ୍ଟର ସବୁତକ କପଡ଼ାକୁ ଆମେ ଅଣ୍ଟା ପଟିରେ ଏମିତିକା କୁଞ୍ଚି ଦେଇ ଦେଇକି ଷ୍ଟିଚ୍ କରିନେବା। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି। ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓକୁ ଦେଖିବା ପୂର୍ବରୁ ମୋ ଭିଡ଼ିଓ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଯାଇ ଆପଣ ଫାଷ୍ଟ ପାର୍ଟ ଦେଖି ନିଅନ୍ତୁ। ତାପରେ ଏଇଟାକୁ ଦେଖିଲେ ଆପଣଙ୍କୁ ଅତି ସହଜରେ ଏଇଟା ବୁଝିପାରିବେ। ଦେଖନ୍ତୁ, ଏଠି ମୁଁ ସବୁତକ ଏମିତିକା ପ୍ଲେଟ୍ ଦେଇ ନେଇଛି। ଏଇ ପ୍ରୋସେସ୍ରେ ଆମେ ଦୁଇ ସାଇଡ଼୍କୁ ଆମେ ଏମିତିକା ଲଗାଇ ନେବା। ଦେଖନ୍ତୁ, ଆଉ ଗୋଟେ ପଟିଆଲା ପ୍ୟାଣ୍ଟର ଗୋଟେ ଗୋଡ଼ରେ ଏମିତିକା ମଝିରେ ଗୋଟେ ଷ୍ଟିଚିଂ ଅଛି। ଯେହେତୁ ଦୁଇଟା ଖୋଲା ପଟ ଥିଲା, ସେଇଟାକୁ ମୁଁ ଏମିତିକା ମଝିରେ ଷ୍ଟିଚିଂ କରିନେଇଛି ଆଉ କଟ୍ ମାର୍କରେ ସେଇଟା ମଝିରେ ରହିବ। ଏଇଠୁ ଆମେ କୁଞ୍ଚ ଦେଇକି ଏଇଟାକୁ ମଧ୍ୟ ଆମେ ଷ୍ଟିଚ୍ କରିନେବା। ଏଠି ଦେଖନ୍ତୁ, ଫାଷ୍ଟ ଗୋଟେ ପ୍ୟାଣ୍ଟ ଗୋଡ଼ରେ ମୁଁ ମୋ ନିଜ ଆଡ଼କୁ ପ୍ଲେଟ୍ ଦେଉଥିଲି, ଏଇଟାକୁ ମୁଁ ଓଲଟା ସାଇଡ଼୍କୁ, ମାନେ ଉପର ଆଡ଼କୁ ପ୍ଲେଟ୍ଟା ଦେଉଛି। ଏମିତି କଲେ ଦୁଇ ସାଇଡ଼୍ର ଇଭିନଲି ପୁରା ଆସିବ, ମାନେ ପୁରା ସାଲୱାର ପ୍ୟାଣ୍ଟର କୁଞ୍ଚି ଗୁଡ଼ିକ ପୁରା ସାଇଜ୍ ହୋଇକି ରହିବ। ଏଇଟାକୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦୁଇ ସାଇଡ଼୍କୁ ଏମିତି ଭଲ ଭାବରେ ସିଲେଇ କରିସାରିଲା ପରେ ଦେଖନ୍ତୁ, ଏଠି ଦୁଇଟା ଯାକ ଗୋଡ଼ ପୁରା ରେଡ଼ି ହୋଇସାରିଛି। ଏବେ ଆମେ ଷ୍ଟିଚିଂ କରିବା। ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ଟାକୁ ଷ୍ଟିଚ୍ କରିନେବା। ଦେଖନ୍ତୁ, ଦୁଇଟି ଯାକ ପ୍ଲେଟ୍ ଗୋଟେ ଆଡ଼କୁ ଆସୁଛି, ଏଇଟା ଫ୍ରଣ୍ଟକୁ ରହିବ। ଆପଣ ଏଇଟାକୁ ଓଲଟେଇକି ଦୁଇ ସାଇଡ଼କୁ ଜଏନ୍ କରିନିଅନ୍ତୁ, ସେଇଟା ବ୍ୟାକ୍। ଏଠି ମୁଁ ବ୍ୟାକ୍ ପଟଟାକୁ ଭଲ ଭାବରେ ଷ୍ଟିଚ୍ କରିନେଲି। ଫ୍ରଣ୍ଟ ପଟଟା ଆପଣ ଜାଣିପାରିଲେ କି ଦୁଇଟା ଯାକ ପ୍ଲେଟ୍ ଆମର ଭିତର ଆଡ଼କୁ ରହୁଥିବ, ସେଇଟା ହେଉଛି ଫ୍ରଣ୍ଟ, ଏଇଟା ହେଉଛି ବ୍ୟାକ୍। ଏଇଟାକୁ ମୁଁ ଭଲ ଭାବରେ ଷ୍ଟିଚ୍ କରିନେଲି ଆଉ ଷ୍ଟିଚ୍ କରି ନେଲା ପରେ ଆ ଉପରେ ମଧ୍ୟ ମୁଁ ଗୋଟେ ଚାପ ସିଲେଇ ଦେଇନେବି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟାକୁ ଆମେ ଷ୍ଟିଚ୍ କଲା ପରେ ଆମେ ଦୁଇ ଗୋଡ଼ର ମହୁରୀଟାକୁ ଷ୍ଟିଚ୍ କରିନେବା।
ଏଠି ଯେହେତୁ ଆମେ 1 ଇଞ୍ଚ ଏକ୍ସଟ୍ରା କଟିଂ ଟାଇମ୍ରେ ଛାଡ଼ିଥିଲେ, ଏଇଟାକୁ ଏମିତିକା ମୁଁ 1 ଇଞ୍ଚ ଫୋଲ୍ଡ କରିକି ଦୁଇ ସାଇଡ଼୍ରେ ଏମିତି ତିନୋଟି ଲେଖା ଷ୍ଟିଚିଂ ପୁରା ସିଧାରେ ଦେଇନେବି। ଆପଣ ଏଠି ଚାହିଁଲେ ମଧ୍ୟ ଡିଜାଇନ୍ କରିପାରିବେ, କିନ୍ତୁ ଏଠି ମୁଁ ପ୍ଲେନ୍ରେ ତିନୋଟି ଲେଖା ଏମିତିକା ସିମ୍ପଲ୍ ଷ୍ଟିଚ୍ କରିନେବି। ଦେଖନ୍ତୁ, ଏଠି ଦୁଇ ସାଇଡ଼୍ ଗୋଡ଼ରେ ମହୁରୀରେ ମୁଁ ଏମିତିକା ସିମ୍ପଲି ତିନୋଟି ଷ୍ଟିଚ୍ ଦେଇ ନେଇଛି। ଏବେ ଏସବୁରେ ଆମେ ଫ୍ରଣ୍ଟଟାକୁ ଷ୍ଟିଚ୍ କରିବା। ଫ୍ରଣ୍ଟ ଷ୍ଟିଚ୍ କରିବା ପୂର୍ବରୁ ଅଣ୍ଟା ପଟିରେ ଏମିତିକା ଟିକେ ଟିକେ ଆମେ ଏମିତି ମୋଡ଼ିକି ସିଲେଇ ମାରିନେବା। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେମିତି କରିନିଅନ୍ତୁ। ବାସ୍ 3 ଇଞ୍ଚ ପାଖାପାଖି ଏଟାକୁ ଆମେ ଅଧ ଇଞ୍ଚ ମୋଡ଼ିକି ଲମ୍ବରେ 3 ଇଞ୍ଚ ପାଖାପାଖି ଏମିତିକା ଷ୍ଟିଚ୍ ଲମ୍ବାରେ କରିନେବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଆମେ ଯେଉଁଟା ଅଳ୍ପ ଅଳ୍ପ ମୋଡ଼ିଥିଲେ, ଏବେ ଏଇଟାକୁ ଅଣ୍ଟା ପଟିରେ ଆମେ ଫୋଲ୍ଡ କରିନେବା ଆଉ ପୁରା ଫିନିସିଂ ହେଇକି ଆସୁଛି। ଆମେ ଯଦି ସେଠି ଅଳ୍ପ ଷ୍ଟିଚିଂ କରିନଥାନ୍ତେ, ତାହେଲେ ଏମିତିକା ରହିନଥାନ୍ତା। ସେଥିପାଇଁ ଆମେ ଆଗେ ସେଇଟାକୁ ଷ୍ଟିଚ୍ କଲା ପରେ ଏବେ ଅଣ୍ଟା ପଟିଟାକୁ ମାରିନେବା। ଅଣ୍ଟା ପଟିଟା ଭଲ ଭାବରେ ଷ୍ଟିଚିଂ କରିସାରିଲା ପରେ ଆମେ ଦେଖନ୍ତୁ, ଏମିତିକା ଉପରକୁ ସିଲେଇ ପଟଟାକୁ ଦେଇକି ଆମେ ଅଣ୍ଟା ପାଖକୁ ଏମିତି ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଉପର ପଟକୁ ଏମିତିକା ମୁଁ ସିଲେଇ ରଖିକି ଅଣ୍ଟା ଆଡ଼କୁ ଏମିତି ଷ୍ଟିଚ୍ କରିଛି। ପ୍ଲେଟ୍ ଉପରେ ଆମେ ଷ୍ଟିଚ୍ କରିବାନି, ଉପରକୁ ହିଁ ଷ୍ଟିଚ୍ କରିବା। ଏବେ ଫ୍ରଣ୍ଟଟାକୁ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଠି ଅଧ ଇଞ୍ଚ ଛାଡ଼ିକି ଅଣ୍ଟା ସିଲେଇ ପାଖରୁ ଆମେ ଲମ୍ବ ଭାବରେ ଏଟାକୁ ଷ୍ଟିଚ୍ କରିନେବା। ଦେଖନ୍ତୁ, ଗୋଟେ ଷ୍ଟିଚ୍ ଦେଲା ପରେ ଆଉ ଉପରେ ମଧ୍ୟ ମୁଁ ଗୋଟେ ଚାପ ସିଲେଇ ଦେଇନେବି। ଏଇ ଚାପ ସିଲେଇ ଦେଲା ପରେ ଆମ ବ୍ୟାକ୍ ଆଉ ଫ୍ରଣ୍ଟର ପୁରା ଷ୍ଟିଚିଂ ସରିଯାଇଛି। ଏବେ ଫାଇନାଲି ଆମେ ଦୁଇ ଗୋଡ଼ର ଷ୍ଟିଚିଂ କରିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଚାପ ସିଲେଇ ଦେଇ ନେଉଛି। ଦେଖନ୍ତୁ, ଏଠି ଫ୍ରଣ୍ଟ ସାଇଡ଼୍ ମଧ୍ୟ ମୁଁ ପୁରା ଷ୍ଟିଚ୍ କରିନେଇଛି। ଏବେ ଆମେ ଦେଖନ୍ତୁ, ଗୋଡ଼ର ମହୁରି ଆପଣ ମେଜରମେଣ୍ଟ କରିନେବେ, ଆପଣଙ୍କୁ କେତିକି ଦରକାର। ଏଠି ମୁଁ 6.5 ଇଞ୍ଚ ମେଜରମେଣ୍ଟ କରିକି ଏବେ ଅଧ ଇଞ୍ଚ ଗ୍ୟାପ୍ରେ ମୁଁ ଗୋଟେ ଷ୍ଟିଚିଂ କରିନେବି। ଏଇଟାକୁ ଆପଣ ଡବଲ୍ ଷ୍ଟିଚ୍ କରିନେବେ। ଦେଖନ୍ତୁ, ଏବେ ଏଇ ପୁରା ପଟିଆଲା ପ୍ୟାଣ୍ଟର କଟିଂ ଆଉ ଷ୍ଟିଚିଂ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିନେଇଛି। ଆପଣ ନିହାତି ଫାଷ୍ଟ ପାର୍ଟକୁ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏମିତିକା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ ଆଉ ଅତି ସହଜରେ ଘରେ ବସିକି ଆପଣ ଷ୍ଟିଚିଂ ଶିଖିପାରିବେ।
ଆପଣଙ୍କୁ ଷ୍ଟିଚିଂରେ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ନିହାତି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.